ନିଜକୁ ଆଉ ସମ୍ଭାଳି ପାରିଲେନି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଖୁସିରେ ଆଖିରୁ ଲୁହ ଗଡ଼ି ଆସିଲା, ସତେ ଯେମିତି ସେ ଭଗବାନଙ୍କୁ ଚାହିଁପାରିଲେ ନାହିଁ। ଯାହାକୁ ଅପେକ୍ଷା ଥିଲା, ଯେଉଁ କାମକୁ 500 ବର୍ଷ ଧରି ଅପେକ୍ଷା କରାଯାଇଥିଲା, ସେ କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତରେ ହେବ। ଆଉ ନରେନ୍ଦ୍ର ମୋଦୀଙ୍କ ହୃଦୟ କେମିତି ବା ସହିବ? ସତରେ ଖୁସିରେ ଛାତିଟା ଫାଟି ପଡ଼ୁଥାଏ, ସତରେ ଖୁସିରେ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଆସୁଥାଏ। ଆଉ ଅତି ସନ୍ତର୍ପଣରେ ସେ ଲୁହକୁ ମୋଦୀ ପୋଛିବାକୁ ଚେଷ୍ଟା କରୁଥାନ୍ତି। ହେଲେ ସମସ୍ତଙ୍କ ଆଖିରେ ସେ ସମୟର ଦୃଶ୍ୟ ଧରା ପଡ଼ିଯାଏ, କାରଣ ରକ୍ତ ମାଂସର ଗଢ଼ା ହୃଦୟଟା ବି ଭଗବାନଙ୍କ ପାଇଁ ସମର୍ପିତ। ଅଯୋଧ୍ୟାର ଦିବ୍ୟ ଓ ଭବ୍ୟ ରାମ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ହୋଇଛି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ରାମ ଜନ୍ମଭୂମି ମନ୍ଦିରର ଗର୍ଭଗୃହରେ କୃଷ୍ଣଶିଳା ପଥରରେ ଖୋଦିତ ଶ୍ୟାମ ରଙ୍ଗ ରାମଲାଲାଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି। ପ୍ରାଣ ପ୍ରତିଷ୍ଠା ହୋଇଛି, ଆଖି ଖୋଲାଯାଇଛି। ଦୀର୍ଘ 500 ବର୍ଷ ଧରି ଚାଲିଥିବା ସଂଘର୍ଷର ପରିସମାପ୍ତି ଘଟିଛି। ଏହା ସହିତ ଭାରତର ଆଧ୍ୟାତ୍ମିକ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଭୟ, ପକ୍ଷପାତ ଓ ଦ୍ୱନ୍ଦ୍ୱର ଅବସାନ ସହିତ ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି ଏବଂ ପୁରା ବିଶ୍ୱ ଯେତେବେଳେ ରାମମୟ ହୋଇଉଠିଛି, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ବିଶ୍ୱାସ ଭାରତର ଭୌଗୋଳିକ ସୀମା ଅତିକ୍ରମ କରି ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ, ମ୍ୟାମାର, ଫିଲିପାଇନ୍ସ ଓ ମାଲେସିଆ ସମେତ ବିଭିନ୍ନ ରାଷ୍ଟ୍ରରେ ଦୃଢ଼ ଭାବରେ ସ୍ଥାପିତ ହୋଇଛି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ 5 ବର୍ଷର ଶିଶୁ ରୂପ ମୂର୍ତ୍ତି ସ୍ଥାପିତ ହୋଇଛି। ଯେତେବେଳେ ଆଖିରୁ ପଟି ଖୋଲାଯାଇଛି, ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଇଛି, ସେତେବେଳେ ଆଉ ରାମଙ୍କ ଆଖିକୁ ଚାହିଁ ପାରିନାହାନ୍ତି ମୋଦୀ। ହଁ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ରାମଙ୍କ ଆଖିକୁ ଚାହିଁ ନପାରି ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଛି। କାରଣ ଏ ମୂର୍ତ୍ତି ସେତେ ଆକର୍ଷଣୀୟ। ଏ ମୂର୍ତ୍ତିକୁ ଯିଏ ଦେଖିବ ସିଏ କାନ୍ଦିବ, ଏ ମୁହଁକୁ ଯିଏ ଦେଖିବ ସିଏ କାନ୍ଦିବ, କାରଣ ଖାଲି ସୁନା ଆଉ ହୀରାରେ ଝଟକୁଛନ୍ତି ଆମ ପ୍ରଭୁ ଶ୍ରୀରାମ। ଆଉ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ତାଙ୍କ ହୃଦୟ ରକ୍ତ ମାଂସରେ ଗଢ଼ା, ସେଥିପାଇଁ ତ ତାଙ୍କ ଆଖି ଛଳ ଛଳ ହୋଇଯାଇଛି। Bureau report, Odisha Bhaskar.